ଦର୍ଶକ ବନ୍ଧୁ, ସମୟ ପାଖେଇ ଆସୁଛି ଏବଂ ଯେତିକି ଯେତିକି ସମୟ ପାଖେଇ ଆସୁଛି ତା ଭିତରେ କିଭଳି ଭାବରେ ଟାର୍ଗେଟ ପୁରା କରାଯାଇ ପାରିବ, ଖାସ କରି କେନ୍ଦ୍ର ସରକାରଙ୍କର ଯେଉଁ ନିର୍ଦ୍ଦେଶ ମାଓମୁକ୍ତ ଭାରତ ଗଠନ କରିବା ପାଇଁ, ଇଏ ଗୋଟିଏ ପରେ ଗୋଟିଏ ଆଗକୁ ପାଦ ବଢୁଛି। ସେ ସେନାଙ୍କର ବା ସୁରକ୍ଷା ବାହିନୀଙ୍କର ଆମେ କହିବା, ଅପରେସନ୍ ମେଘାବୁରୁରେ 17 ନକ୍ସଲ ସଫା ହୋଇଥିବାର ଏ ସଦ୍ୟତମ ଖବର ଆସୁଛି। ଗତ ଗୁରୁବାର ସକାଳୁ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଚାଲିଥିଲା ଅପରେସନ୍ ମେଘାବୁରୁ, ଯାହାକୁ ମିଳିଛି ଇଏ ବଡ଼ ସଫଳତା। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଛନ୍ତି 17 ମାଓବାଦୀ। ସେମାନଙ୍କ ମଧ୍ୟରେ ସାମିଲ ଅଛି ବାଙ୍କୋ ପଥର ଖଣିରୁ ବିସ୍ଫୋରକ ଲୁଟ୍ ମାମଲାର ମାଷ୍ଟର ମାଇଣ୍ଡ ପତିରାମ ମାଝୀ। ତା ଉପରେ ରହିଥିଲା କୋଟିଏ ଟଙ୍କାର ପୁରସ୍କାର। ପତିରାମ କେନ୍ଦ୍ରୀୟ କମିଟିର ସଦସ୍ୟ ରହିଥିଲା ଏବଂ ଦୀର୍ଘ ଦିନ ଧରି ସେ ମୋଷ୍ଟୱାଣ୍ଟେଡ୍ ତାଲିକାରେ ରହିଥିଲା। ସରଣ୍ଡା ଜଙ୍ଗଲକୁ ଘେରିଯାଇ ବଡ଼ ଧରଣର ଅପରେସନ କରିଥିଲା ସ୍ପେଶାଲ ଟିମ୍। ଏଥିରେ 209 କୋବ୍ରା ବାଟାଲିୟନ, ସିଆରପିଏଫ୍ ସହିତ ଝାଡ଼ଖଣ୍ଡ ଏବଂ ଓଡ଼ିଶାର ସୁରକ୍ଷା ବାହିନୀ ସାମିଲ ହୋଇଥିଲେ। ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏବେ ବି ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାରେ ଜାରି କରାଯାଇଛି ହାଇ ଆଲର୍ଟ। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ସୁନୀଲ, ଏ ବଡ଼ ସଫଳତା ଆମେ କହିବା ସୁରକ୍ଷା କର୍ମୀଙ୍କୁ ମିଳିଛି, କାହିଁକିନା ଲଗାତାର ଭାବରେ ଅନେକ ସ୍ଥାନରେ ଚିତ୍ର ସାମ୍ନାକୁ ଆସୁଛି କିଛି ଦିନ ଭିତରେ ଯେ ମାଓବାଦୀଙ୍କୁ କିଭଳି ଭାବରେ ନିପାତ କରାଯାଉଛି। ଏ ବଡ଼ ଅପରେସନ ବାବଦରେ ସୂଚନା କ'ଣ?
ବିଲକୁଲ ରସନଜନ, ଆପଣ ଦେଖନ୍ତୁ, ଯୋଉ ରହିଛି ପୁରା ଅପରେସନ ଯୋଉ ରହିଛି ଅପରେସନ ମେଘାବୁର, ଏଥିପାଇଁ ଏହାର ନାଁ ଏଥିପାଇଁ ଦିଆଯାଇଛି ଯେ କି ଗୋଟେ ହିନ୍ଦୀରେ ଗୋଟେ କହାବତ ଅଛି ଯେ ମେଘାବୁର ମାନେ ପାହାଡ ଏବଂ ଅପରେସନ ମେଘାବୁର ଯୋଉଭଳି ଭାବରେ ତାକୁ ଅଞ୍ଜାମ ଦେଇଥିଲେ 209 କୋବ୍ରା ବାଟାଲିୟନ କଥା କୁହନ୍ତୁ, ସିଆରପିଏଫ କଥା ଯେ କି ଆମେ କହିପାରିବା ଏବଂ ଓଡିଶାର ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ଆପଣଙ୍କର ଯଦି କହିପାରିବା ଝାଡଖଣ୍ଡର ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ଏ ଯୋଉ ମିଳିତ ପ୍ରୟାସ ରହିଥିଲା, ଏ ମିଳିତ ପ୍ରୟାସ କୋଉଠି ନା କୋଉଠି ସଫଳ ହେଇଛି। ଅପରପକ୍ଷରେ ଆପଣ ଜାଣିଛନ୍ତି, ଝାଡଖଣ୍ଡ ଏବଂ ଓଡିଶା ସୀମାରେ ଯୋଉଭଳି ଭାବେ ଗୋଟିଏ ବର୍ଷ ହେଲା ମାଓବାଦୀ ମାନେ ତାଙ୍କର ଯୋଉ କାର୍ଯ୍ୟକଳାପ ରହିଛି, ଯୋଉ ଆକ୍ଟିଭିଟି ରହିଛି, ତାକୁ ବଢେଇଥିଲେ। ଆପଣ ଜାଣିଛନ୍ତି, ବାଙ୍କୋ ପଥର ଖଣିରୁ ଯୋଉଭଳି ଭାବରେ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଲା, ୟାକୁ ନେଇକିନା ଓଡିଶା ଏବଂ ଝାଡଖଣ୍ଡ ସୀମାରେ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯାହା ଥିଲା ଟାର୍ଗେଟ ଥିଲା 2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତ ବର୍ଷକୁ ମାଓମୁକ୍ତ କରାଯିବ। ତାକୁ ନେଇକରି ଯୋଉ ଦେଖିବା ଯେ କି ପୁରା ଝାଡଖଣ୍ଡ ଇତିହାସରେ ଏହା ହଉଛି ପ୍ରଥମ ଯେ ଏତେ ସଂଖ୍ୟକ ମାଓବାଦୀ ଏକା ସାଙ୍ଗରେ ଯେ କି ଏନକାଉଣ୍ଟର କରାଯିବା ଏବଂ ସେମାନେ ମୃତ୍ୟୁବରଣ କରିବା। ଯଦି ଦେଖିବା, ଗୁରୁବାର ସକାଳୁ ଯୋଉଭଳି ଭାବରେ ପୁରା ଅପରେସନକୁ ଅଞ୍ଜାମ ଦିଆଯାଇଥିଲା ଏବଂ ପାଖାପାଖି କୁହାଯାଉଛି 17 ଜଣ ହାର୍ଡକୋର ମାଓବାଦୀ, ଯୋଉଥିରେ 1 କୋଟି 20 ଲକ୍ଷର ହାର୍ଡକୋର ମାଓବାଦୀ ଅନଲ ମଧ୍ୟ ରହିଛନ୍ତି, ଯିଏ ଅନଲ ଓରଫ ପତିରାମ ମାଝୀ ରହିଛନ୍ତି। ଆପଣ ଜାଣିଛନ୍ତି, ଯୋଉ ରହିଛି ବାଙ୍କୋ ଯୋଉ ପଥର ଖଣି ରହିଛି, ଏ ବାଙ୍କୋ ପଥର ଖଣିର ଯିଏ ରହିଥିଲେ ମାଷ୍ଟର ମାଇଣ୍ଡ ରହିଥିଲେ ଯୋଉ ବିସ୍ଫୋରକ ସାମଗ୍ରୀ ଲୁଟରେ, ତାଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ଯୋଉ ଅନମୁଲ, ତାଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ଏବଂ ଅପରପକ୍ଷରେ ଗୋଟିଏ ଶୁକ୍ରବାର ଯୋଉ ସକାଳୁ ଯୋଉ ପୁରା ଚିତ୍ର ଆସିଲା, ଶୁକ୍ରବାର ସକାଳୁ ଯୋଉ ଘଟଣାଟି ସାମ୍ନାକୁ ଆସିଲା, ଯୋଉଥିରେ ରପ୍ପା ମୁଣ୍ଡା ଏବଂ ସାମା ସେ ମଧ୍ୟ ସେଥିରେ ମୃତ୍ୟୁବରଣ କରିଛନ୍ତି। ୟାକୁ ଯଦି ମିଶେଇବା, ଟୋଟାଲ 17 ଜଣ ମାଓବାଦୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଆପଣ ଜାଣିଛନ୍ତି, ଝାଡଖଣ୍ଡ ଏବଂ ଓଡିଶା ସୀମାରେ ଯେଭଳି ଭାବରେ ହାଇ ଆଲର୍ଟ ଜାରି କରାଯାଇଥିଲା, ତାକୁ ନେଇକିନା ଏଇ ଯୋଉ ମେଘାବୁରୁ ଅପରେସନ ସକ୍ସେସ ହେଇଛି ଏବଂ ଯାହାକୁ ନେଇକରି ମଧ୍ୟ ଡିଜିପି ଝାଡଖଣ୍ଡ ୟାକୁ ନେଇକି ଗୋଟେ ପ୍ରେସ ମିଟ୍ କରିଥିଲେ, ଯୋଉଥିରେ ବିପୁଳ ଗୋଳା ବାରୁଦ ସହିତ ମେଞ୍ଚା ମେଞ୍ଚା ବନ୍ଧୁକ ଯଦି କହିପାରିବା, ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି, ଗୋଳା ବାରୁଦକୁ ମଧ୍ୟ ଜବତ କରାଯାଇଛି। ଏ ଅପରେସନ ସକ୍ସେସ ହବା ପରେ ହୁଏତ ଆଉ କିଛି ମାଓବାଦୀ ବଞ୍ଚି ଯାଇଛନ୍ତି। ଆଉ ଗୋଟିଏ ଯେ ବଡ ତଥ୍ୟ ଏବେ ସାମ୍ନାକୁ ଆସୁଛି, କୁହାଯାଉଛି ଏଇ ଯୋଉ ରହିଛି ଛୋଟନାଗରା ଥାନା ରହିଛି, ଯୋଉ ସରଣ୍ଡା ଜଙ୍ଗଲ ରହିଛି, ପାଖାପାଖି 20 ଜଣ ମାଓବାଦୀ ସେଠାରେ କ୍ୟାମ୍ପ କରି ତାଙ୍କର କାର୍ଯ୍ୟକଳାପ ଚଳାଉଥିଲେ ଏବଂ ଯୋଉ ରହିଛି ଘଟଣା, ଏକ ବଡ ଘଟଣା ଭିଆଇବା ପାଇଁ ସେମାନେ ସେଠି ରଚନା କରୁଥିଲେ।
ସରଣ୍ଡା ଜଙ୍ଗଲରେ 17 ନକ୍ସଲଙ୍କୁ ସଫା କରିବା ପରେ ଇଏ ବଡ଼ ସଫଳତା ଏବଂ ପୋଲିସକୁ ଲଗାତାର ଭାବରେ ତ ସଫଳତା ମିଳି ଚାଲିଛି। ପତିରାମ ମାଝୀ, ଯିଏକି ମାଷ୍ଟର ମାଇଣ୍ଡ, ବାଙ୍କୋ ପଥର ଖଣିରୁ ବିସ୍ଫୋରକ ମଧ୍ୟ ଲୁଟ୍ କରିଥିଲା, ସେ ମାମଲାର ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଏଥିରେ ସଫା କରାଯାଇଛି। ଅର୍ଥାତ୍ ଇଏ ବଡ଼ ଧରଣର ଗୋଟେ ଅପରେସନ ଚାଲିଥିଲା ଏବଂ କୋଟିଏ ଟଙ୍କା ପୁରସ୍କାର ଆସି ଇଏ ମାଓବାଦୀଙ୍କ ଉପରେ ଥିଲା। ତେଣୁ ଇଏ ଲଗାତାର ଭାବରେ ସର୍ଚ୍ଚ ଅପରେସନ, ଏନକାଉଣ୍ଟର ଜାରି ରହିଛି। ଆଉ ହାତରେ ମାତ୍ର 2 ମାସର ସମୟ ରହିଲା ଏବଂ ଏ 2 ମାସ ଭିତରେ ଦୁଇଟି ଅପସନ ବର୍ତ୍ତମାନ ମାଓବାଦୀଙ୍କ ହାତରେ ରହିଛି। ହୁଏତ ସରେଣ୍ଡର କରନ୍ତୁ, ଆତ୍ମସମର୍ପଣ କରନ୍ତୁ, ନହେଲେ ଗୁଳିର ଶିକାର ହେବେ, ନିପାତ ହେବେ, ଆଉ କୌଣସି ବିକଳ୍ପ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।